ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକରା ଦେଇଛନ୍ତି SHG to SME। ତା ପାଇଁ ଯାହା ପଲିସି ଇନିସିଏଟିଭ୍ସ ଦରକାର କରାଯାଉଛି। 5 ଲକ୍ଷ ଜିରୋ ଇଣ୍ଟରେଷ୍ଟ ଲୋନ୍, ଡିଷ୍ଟ୍ରିକ୍ଟ ଆଉ ବ୍ଲକ ଲେଭେଲ ଫେଡେରେସନ ମାନଙ୍କ ପାଇଁ କୋଟିଏ ଟଙ୍କା ଆଉ 50 ଲକ୍ଷ ଟଙ୍କାର ରିଭଲଭିଂ ଫଣ୍ଡ। ଆପଣମାନେ ହେବେ ମିନି ବ୍ୟାଙ୍କ, ମହିଳାମାନଙ୍କର ମିନି ବ୍ୟାଙ୍କରେ ପରିଣତ ହେବେ ଆପଣମାନେ। ଜିଲ୍ଲାରେ, ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ, ଗୋଟେ ଦୁଇଟି ଜିଲ୍ଲାରେ ଅଲରେଡ଼ି ଆମର ଜାଗା ରେଡି କରିକି DPR ପ୍ରସ୍ତୁତ ହେବା ପାଇଁ ଗଲାଣି। ଏବଂ ପ୍ରତ୍ୟେକଟି ବ୍ଲକରେ ଆମେ ବଡ଼ ବଡ଼ ଆକାରରେ ଟ୍ରେନିଂ ପ୍ରୋଗ୍ରାମ ନେବୁ, ନୂଆ ନୂଆ training program, fashion design, food processing, agri entrepreneurship, beauty ଆଉ ୱେଲନେସ୍ ସେକ୍ଟରରେ, ଯେଉଁଠିକି ମା ମାନେ ତାଙ୍କର ବ୍ଲକ ସ୍ତରରେ ହିଁ ଏଇ ଟ୍ରେନିଂ ପାଇପାରିବେ। ଏବଂ ପ୍ରତ୍ୟେକଟି ସ୍ତରରେ, ଗାଁରେ, ପଞ୍ଚାୟତରେ, ବ୍ଲକରେ ଆଉ ଜିଲ୍ଲାରେ ହେବ ମିଶନ ଶକ୍ତି ଗୃହ ଆଉ ମିଶନ ଶକ୍ତି ଭବନ। ଆଜି ଏହି ସନ୍ଦର୍ଭରେ ଯାଜପୁରର ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନର ବିଲ୍ଡିଂ ଇନଅଗୁରେଟ୍ ହେବା ପାଇଁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏଇଟା ଅନ୍ୟମାନଙ୍କ ପାଇଁ ଇଟା, ସିମେଣ୍ଟ, ରଡ୍ର ବିଲ୍ଡିଂ ହେଇପାରେ, କିନ୍ତୁ ଯାଜପୁରର ମହିଳାମାନଙ୍କ ପାଇଁ ସେଟା ହେଲା ତାଙ୍କ ସଶକ୍ତିକରଣର ପ୍ରତୀକ, ତାଙ୍କ ସ୍ୱପ୍ନର ଗୋଟେ ପ୍ରତୀକ। ସେମାନେ ଯାଜପୁର ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି, ମହିଳାମାନଙ୍କ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି, ସେଇ ଜିଲ୍ଲା ବିଲ୍ଡିଂ ଦର୍ଶେଇବ। ଆପଣ ଭିଡ଼ିଓ ବି ଦେଖିବେ। ସେଟା କେବଳ ଗୋଟେ ବିଲ୍ଡିଂ ନୁହଁ, ସେଟା ଯାଜପୁରର ମା ମାନଙ୍କ ପାଇଁ ଗୋଟେ ମନ୍ଦିର। ତ ଏଇ ସବୁ କାର୍ଯ୍ୟକ୍ରମ କରାହେଇଛି SHG to SME ରେ ପରିଣତ ହେବା ପାଇଁ। ଏବେ ବି ଓଡ଼ିଶାରେ 30ଟି ଜିଲ୍ଲାରେ ଆମର ଅଛନ୍ତି ଯେଉଁ ମହିଳାମାନେ କୋଟିଏ ଟଙ୍କାରୁ ବେଶୀ ବିଜନେସ୍ କରୁଛନ୍ତି। ସେମାନେ ଅଲରେଡ଼ି SME ରେ ପରିଣତ ହେଇଗଲେଣି। ସେ ଦିବ୍ୟ ଜ୍ୟୋତି SHG, ସୁନ୍ଦରଗଡ଼ର ସେମିତି ଗୋଟେ SHG ଅଛନ୍ତି, କୋରାପୁଟର ନାରୀ ଶକ୍ତି ଗୋଟେ SHG ଅଛନ୍ତି, ନୂଆପଡ଼ାର ଅଛନ୍ତି ମହାଲକ୍ଷ୍ମୀ SHG। ଆମର ଏବେ ଚ୍ୟାଲେଞ୍ଜ ହେଲା ଡିଷ୍ଟ୍ରିକ୍ଟ ଟିମ୍ସଙ୍କ ପାଇଁ ଆଉ ମିଶନ ଶକ୍ତି ଟିମ୍ସ ପାଇଁ, ପ୍ରତ୍ୟେକଟି ପଞ୍ଚାୟତରେ ଗୋଟେ ଗୋଟେ SME ଆମେ ସୃଷ୍ଟି କରିବା ମହିଳାମାନଙ୍କର ପ୍ରତ୍ୟେକ ପଞ୍ଚାୟତରେ। ଆଉ ଏଇଟା ସମ୍ଭବ ହେଇପାରିବ। ଆଗରୁ ଯେମିତି ମୁଖ୍ୟମନ୍ତ୍ରୀ ଡାକରା ଦେଇଥିଲେ SHG ଗଠନ କରିବା ପାଇଁ, ଏବେ ଆମର ଡାକରା ହେଉଛି SME ଗଠନ କରିବା ପାଇଁ ମହିଳାମାନଙ୍କ ପାଇଁ। ଏଇଟା ଆମକୁ ଡେଫିନେଟଲି ଅନରେବଲ ଚିଫ ମିନିଷ୍ଟରଙ୍କର ଭିଜନ ରିଅଲାଇଜ କରିବାରେ ସହାୟକ ହେବ। ମୁଁ ବ୍ୟାଙ୍କରମାନଙ୍କୁ ରିକ୍ୱେଷ୍ଟ କରୁଛି କି ସେମାନେ ଆସନ୍ତୁ ଆଉ ପାର୍ଟନର ହୁଅନ୍ତୁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର। ନିଶ୍ଚିତ କାଲି ପର୍ଯ୍ୟନ୍ତ ଯେଉଁ ମହିଳା କାହାର ମା, କାହାର ସ୍ତ୍ରୀ କିମ୍ବା କାହାର ଝିଅର ପରିଚୟ ରଖୁଥିଲା, ଆଜି ସେ ଗୋଟେ ଲିଡର, ସେ ଗୋଟେ CEO ତାର କମ୍ପାନୀର। ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ତାର ଭଏସର ଗୋଟେ ମୂଲ୍ୟ ଅଛି। ଆଉ ସେଇଟା ମିଶନ ଶକ୍ତି ପ୍ଲାଟଫର୍ମ ପାଇଁ ସମ୍ଭବ ହେଇପାରିଛି। ଓଡ଼ିଶାର ହିଷ୍ଟ୍ରିରେ, ଓଡ଼ିଶାର ଇତିହାସରେ ମହିଳାମାନଙ୍କର ଯେଉଁ ଗୋଟେ ଯୋଗଦାନ ରହିଛି, ସେଇଟା ନିଶ୍ଚିତ ଗୋଟେ ସ୍ୱର୍ଣ୍ଣିମ ଚାପ୍ଟର ହେଇକି ରହିବ। ସମସ୍ତଙ୍କୁ ଆଉ ଥରେ ଏଇ ଫଙ୍କସନକୁ ସ୍ୱାଗତ କରୁଛି ମୁଁ ମିଶନ ଶକ୍ତି ବିଭାଗରୁ। ଆଉ ଥରେ ନମସ୍କାର।
ମାନଙ୍କ ପାଇଁ ଏଇଟା ସଶକ୍ତିକରଣର ପ୍ରତୀକ, ତାଙ୍କ ପାଇଁ ଏକ ମନ୍ଦିର।
ନମସ୍କାର। ଆଜି ରାଜ୍ୟର ବିଭିନ୍ନ ବ୍ଲକର ମିଶନ ଶକ୍ତି ମା ମାନେ ଏଠାରେ ଏକାଠି ହୋଇଛନ୍ତି। ସମସ୍ତଙ୍କୁ ମୋର ନୂଆବର୍ଷର ଶୁଭେଚ୍ଛା। ଆପଣମାନଙ୍କ ସହଯୋଗରେ ମିଶନ ଶକ୍ତି ଆଜି କେବଳ ଏକ ସ୍ଲୋଗାନ ନୁହେଁ, ମା ମାନଙ୍କର ଜୀବନ ଧାରା ହୋଇଯାଇଛି। 70 ଲକ୍ଷ ମା ମାନଙ୍କର ଏହି ବିରାଟ ଇନଷ୍ଟିଟ୍ୟୁସନ ଓଡ଼ିଶା ବିକାଶର ନୂଆ ଇତିହାସ ଲେଖୁଛି। ମିଶନ ଶକ୍ତି ଗ୍ରୁପକୁ ଶକ୍ତିଶାଳୀ କରିବା ପାଇଁ ନିକଟରେ ମୁଁ ବିଭିନ୍ନ ଘୋଷଣା କରିଥିଲି। ଆଗରୁ ଆମେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ଋଣ ଦେଉଥିଲୁ। ଏବେ ମା ମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଜିରୋ ଇଣ୍ଟରେଷ୍ଟରେ ପାଇପାରିବେ। ଡିଷ୍ଟ୍ରିକ୍ଟ ଫେଡେରେସନକୁ 1 କୋଟି ଟଙ୍କା, ବ୍ଲକ ଫେଡେରେସନକୁ 50 ଲକ୍ଷ ଟଙ୍କା ରିଭଲଭିଂ ଫଣ୍ଡ। ଏସବୁର ମୁଖ୍ୟ ଲକ୍ଷ୍ୟ ହେଉଛି ମା ମାନଙ୍କୁ ମୁଁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହେଁ। ଏସ୍ଏଚ୍ଜିରୁ ଏସ୍ଏମ୍ଇ। ଏଥିପାଇଁ ଆମେ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କରିଛୁ। 1200 କୋଟି ଟଙ୍କାର ସୁଧ ରିହାତି ରାଜ୍ୟ ସରକାର ଆପଣମାନଙ୍କୁ ଦେବେ। ମୁଁ ବହୁତ ଖୁସି ଯେ ଆଜି ଆପଣମାନେ 125 କୋଟି ଟଙ୍କାର ସୁଧ ରିହାତି ପାଇବେ। ଘରରୁ ବାହାରି ମା ମାନେ ଆଜି ବିଜନେସ୍ ଠାରୁ ଆରମ୍ଭ କରି ବିକାଶ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ନିଷ୍ପତ୍ତି ନେଉଛନ୍ତି। ମା ହାତରେ ନିଷ୍ପତ୍ତି ନେବା କ୍ଷମତା ନିଶ୍ଚୟ ଏକ ବଡ଼ ରୂପାନ୍ତର। ମୋର ବିଶ୍ୱାସ, ଆଗକୁ ମା ମାନେ ଆହୁରି ବଡ଼ ବଡ଼ ନିଷ୍ପତ୍ତି ନେବେ। ଓଡ଼ିଶାର ରୂପାନ୍ତରରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବେ। ବନ୍ଦେ ଉତ୍କଳ ଜନନୀ।